ନିର୍ବାଚନ ଆସିଲେ ଦଳ ଡ଼ିଆଁ ପର୍ବ ସାଧାରଣତଃ ଜୋରଦାର ହୋଇଥାଏ। କିନ୍ତୁ ବର୍ତ୍ତମାନ ରାଜ୍ୟରେ ସେଭଳି କିଛି ହେବାକୁ ଯାଉଛି। 24 ବର୍ଷ ପରେ ରାଜ୍ୟରେ ନୂଆ ସରକାର ଗଠନ ହୋଇଛି। ରାଜ୍ୟରେ ସରକାର ବଦଳକୁ ନେଇ ରାଜ୍ୟ ରାଜନୀତିରେ ସବୁ କିଛି ଓଲଟପାଲଟ ହେବାରେ ଲାଗିଛି। ବିଜେଡିକୁ ଝଟକା ପରେ ଝଟକା ଲାଗିବାରେ ଲାଗିଛି। ମମତା ମହାନ୍ତ ଓ ସୁଜିତ କୁମାର ରାଜ୍ୟସଭା ସାଂସଦ ପଦ ସହ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବା ପରେ ଆଗକୁ ଆଉ କିଏ, ଏନେଇ ଚର୍ଚ୍ଚା ଜୋର ଧରିଛି। ଏହି ପ୍ରସଙ୍ଗରେ ବିଜେପି ଓ ବିଜେଡି ନେତାଙ୍କ ମଧ୍ୟରେ ବୟାନବାଜି ମଧ୍ୟ ଜୋରଦାର ହୋଇଛି। କେଉଁ ଦଳ କାହା ନେତାଙ୍କୁ ନେବ, ସେ ନେଇ ନେତାମାନେ ନିଜ ନିଜ ହିସାବରେ ଦାବି କରିବାରେ ଲାଗିଛନ୍ତି। ବିଜେପି ନା ବିଜେଡି, କିଏ କରିବ ହଲଚଲ? ଦୁଇ ଦଳର ବରିଷ୍ଠ ନେତାଙ୍କ ବଡ଼ ବୟାନ ପରେ କିଏ କରିବ ହଲଚଲ, ଯାହାକୁ ନେଇ ରାଜ୍ୟରେ ଚର୍ଚ୍ଚା ଜୋରଦାର ହୋଇଛି। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଆଗକୁ ହେବ ବଡ଼ ବିସ୍ଫୋରଣ। 3 ମାସ ମଧ୍ୟରେ ବିଜେଡିରେ ବିସ୍ଫୋରଣ ହେବାକୁ ଯାଉଛି। ସୁକାନ୍ତ ବିଜେଡିକୁ ଟାର୍ଗେଟ କରି କହିଛନ୍ତି, ଆଗକୁ ବିଜେଡିରେ ବଡ଼ ବିସ୍ଫୋରଣ ହେବାକୁ ଯାଉଛି। ବହୁ ବଡ଼ ବଡ଼ ନେତା ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। କେବଳ ରାଜ୍ୟସଭା ସାଂସଦ ନୁହନ୍ତି, ବହୁ ପଦାଧିକାରୀ ଆମ ସମ୍ପର୍କରେ ଅଛନ୍ତି। ଏପରିକି ବିଧାୟକ ଓ ପୂର୍ବତନ ବିଧାୟକମାନେ ଯୋଗାଯୋଗରେ ଅଛନ୍ତି। ଆଉ ମାସେ ଦେଢ଼ ମାସରେ ଇସ୍ତଫା ଦେଇ ସେମାନେ ବିଜେପିରେ ମିଶିବେ ବୋଲି ସୁକାନ୍ତ କହିଛନ୍ତି। ସେପଟେ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ଆମ ସହ ବିଜେପିର ବହୁ ନେତା ଯୋଗାଯୋଗରେ ଅଛନ୍ତି ଓ ବିକାଶ ପାଇଁ ଆଗକୁ ବହୁ ହଲଚଲ ହେବ। ତାଙ୍କ ନେତା ବି ଆମ ସମ୍ପର୍କରେ ଅଛନ୍ତି ବୋଲି ଦେବୀ କହିଛନ୍ତି। କିନ୍ତୁ ଦେବୀଙ୍କର ଏହି ପ୍ରତିକ୍ରିୟା ପରେ ରାଜ୍ୟ ରାଜନୀତି ଉଷ୍ମ ହୋଇ ଉଠିଛି। ଏବେ କୁହାଯାଉଛି, ବିଜେପିର କିଏ ସେଇ ନେତା ଯିଏ ବିଜେଡି କଣ୍ଟାକ୍ଟରେ ଅଛନ୍ତି? ତେବେ ଦେଖିବାକୁ ବାକି ରହିଲା ଆଗକୁ ରାଜ୍ୟ ରାଜନୀତି କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।